ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ 2 ଜଣ ଯବାନ ଏବଂ 2 ଜଣ ପୁଲିସ ପ୍ରାଣ ହରାଇଛନ୍ତି। ପୁଲୱାମା କୋର୍ଟ ପରିସରରେ ଥିବା ଫାଣ୍ଡି ଉପରେ ଆତଙ୍କବାଦୀ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ଘଟଣାସ୍ଥଳରେ ହିଁ 4 ଜଣ ପ୍ରାଣ ହରାଇଛନ୍ତି। ସେପଟେ ଅନନ୍ତନାଗରେ ସିଆର୍ପିଏଫ୍ ଉପରେ ଆକ୍ରମଣ ହୋଇଛି। ଯବାନ ଯାଉଥିବା ଦୁଇଟି ଟ୍ରକ୍ ଉପରେ ହଠାତ୍ ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କବାଦୀ। ଏଥିରେ 10 ଜଣ ଯବାନ ଆହତ ହୋଇଛନ୍ତି। ରମଜାନ ଅବସରରେ ସରକାର କାଶ୍ମୀରରେ ଆତଙ୍କବାଦୀ ନିପାତ ଅଭିଯାନ ସାମୟିକ ବନ୍ଦ ରଖିଥିବା ବେଳେ ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ଆତଙ୍କବାଦୀ ଅନୁପ୍ରବେଶ ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସାମରିକ ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ପଟେ ରମଜାନ, ଅସ୍ତ୍ର ବିରତିର କଥା କୁହାଯାଉଛି, ଭାରତୀୟ ସେନା ତାର ଆତଙ୍କବାଦୀ ନିପାତ ଅଭିଯାନ ବନ୍ଦ ରଖିଛି, ଆଉ ଠିକ୍ ସେହି ସମୟରେ ଆମେ ଦେଖୁଛେ ଯେ ଘାଟି ଅଞ୍ଚଳରେ, କାଶ୍ମୀର ଉପତ୍ୟକାରେ ଆତଙ୍କବାଦ ବଢ଼ି ଚାଲିଛି। ତ ରମଜାନ ବା ଧର୍ମ ମାସର କୌଣସି ପ୍ରଭାବ ପଡୁନି ଆତଙ୍କବାଦୀଙ୍କ ଉପରେ ଏବଂ ଗୋଟିଏ ପଟେ ଗୋଟିଏ ନରସଂହାର ସେମାନେ କରିଚାଲିଛନ୍ତି।
ଅବଜରଭେସନ ସହିତ ମୁଁ 100% ସହମତ। ଆଉ ମୁଁ ଏଇ ଯୋଉ ଆତଙ୍କବାଦୀ ଯୋଉ ବଢି ଚାଲିଛି ଏଇ ରମଜାନରେ, ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରିବାକୁ ଚାହେଁ। ଯୋଉଟା ଇଣ୍ଟରନାଲ, ତାମାନେ ଅଲରେଡି 200ରୁ 225 ଆତଙ୍କବାଦୀ ଭିତରେ ପଶି ଆସିଛନ୍ତି, ସେମାନେ କୋଉଭଳି ଭାବରେ କାର୍ଯ୍ୟକଳାପ କରୁଛନ୍ତି ଆମର ସେନା ବିରୋଧୀ, ସିକ୍ୟୁରିଟି ଫୋର୍ସେସ୍ ବିରୋଧୀ, ଯୋଉଥିରେ ସିଆରପିର ମଧ୍ୟ ବହୁତ ବର୍ତ୍ତମାନ ଶହୀଦ ହେଇଛନ୍ତି, ଇଞ୍ଜର୍ଡ ବି ହେଇଛନ୍ତି। ସେକେଣ୍ଡ ହେଉଛି ସୀମାପାର। ସୀମାପାର ଆତଙ୍କବାଦୀରେ ଆମେ କେବେ ହେଲେ ଆମର ଗାର୍ଡ ତଳକୁ କରିନାହୁଁ, ଇଏ ସିଜ୍ ଫାୟାର ହଉ କି ନ ହଉ, କାହିଁକିନା ପାକିସ୍ତାନର ଗୁଣ ଜଣା ଅଛି ଭାରତୀୟ ଫୋର୍ସେସକୁ।
ନାଇଁ, ଗୋଟିଏ ପଟେ କେବଳ ଆତଙ୍କବାଦୀ ଅନୁପ୍ରବେଶ ନୁହେଁ, ଆତଙ୍କବାଦୀଙ୍କ ନରସଂହାର ନୁହେଁ, ଏପଟେ ପାକିସ୍ତାନ ଲଗାତାର ଭାବରେ ଗୁଳିମାଡ଼, ମୋଟାର ମାଡ଼ ଜାରି ରଖିଛି।
ହଁ, ମୁଁ ସେୟା କହୁଛି, ପାକିସ୍ତାନ ଗୁଳିମାଡ଼ ମର୍ଡର କରୁଛି। ପାକିସ୍ତାନ ତାର ଆତଙ୍କବାଦୀ ମାନଙ୍କୁ, ଘୁଷପେଟିଆ ମାନଙ୍କୁ ଭିତରକୁ ପୁରେଇବା ପାଇଁ କଭରିଂ ଫାୟାର ଦଉଛି ଏବଂ ଭାରତର ସିଭିଲିଆନ ମାନଙ୍କ ଉପରେ ଗୁଳିମାଡ଼ କରିକି। ଏଇଟା କହିବାକୁ ଚାହେଁ ଯେ ଏଇ ଯୋଉ ସିଜ୍ ଫାୟାର ଏଗୁଡା ବକୱାସ। ତମର ସେନା ଦେଖ ତମକୁ ବହୁତ ହଇରାଣ କରୁଛି, ଆଉ ତେଣୁ ଆମେ ତମ ସେନା ଉପରେ ଗୁଳିମାଡ଼ କରୁଛୁ, କିନ୍ତୁ କିଛି ଭୁଲ ଭାଲ ତମ ଉପରେ ଯାଉଛି। ତେଣୁ ରମଜାନ ପାକିସ୍ତାନ ଆର୍ମି ପାଇଁକା କୌଣସି ଅଙ୍କୁଶ ନୁହଁ। ରମଜାନରେ ଏମାନେ ପାକିସ୍ତାନ ଆଗରୁ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଏଇଭଳି ଭାବରେ ହିଂସା ସମ୍ବନ୍ଧୀୟ କାର୍ଯ୍ୟକଳାପ, ଆତଙ୍କବାଦୀ ସମ୍ବନ୍ଧୀୟ କାର୍ଯ୍ୟକଳାପ ଖୁବ ଚଲେଇଛନ୍ତି ଏବଂ ବର୍ତ୍ତମାନ ବି ଚଲାଉଛନ୍ତି। ତେଣୁ ଏଥିରେ ମୁଁ ଚକିତ ନୁହଁ। କିନ୍ତୁ ଏଇ ଯୋଉ ଭିତରେ ଯୋଉ ହେଲା ଯାହା ସିଆରପି ଉପରେ ଗୁଳି, ଏଇଟାରେ ମୁଁ ଭାବୁଛି ଯେ ପାକିସ୍ତାନ ଏବଂ ମୁଁ ପାକିସ୍ତାନ ନାଁ ନେଲା ବେଳକୁ ପାକିସ୍ତାନ ଚାଳିତ ଆତଙ୍କବାଦୀ ଗୁଟ ମାନେ ମଧ୍ୟ ସେଥିରେ ସାମିଲ। ସେମାନଙ୍କର ଆଶା ହେଉଛି ଯେ ଭାରତର ସେନା ଏବଂ ଅର୍ଦ୍ଧସୈନିକ ଦଳ, ସିକ୍ୟୁରିଟି ଫୋର୍ସେସ୍ ଗୋଟେ ଅଫ୍ ଗାର୍ଡ ରହିଥିବେ, ତେଣୁ ଆମେ ଯାହା କିଛି ବି କରିପାରିବା। ଆଉ ପ୍ରକୃତରେ ଏ ସିଜ୍ ଫାୟାରର ଗୋଟେ କଣ୍ଡିସନ ହଉଛି ଯେ ଆମେ ରିଆକ୍ଟ କରିବୁ। ତାମାନେ ସେମାନେ ଗୁଳି ମାରିଲେ ଆମେ ରିଆକ୍ଟ କରିବୁ। This is practical. ଏଇଟା ଆର୍ମି ମଧ୍ୟ ଆଗରୁ ବି ଜଣେଇ ଦେଇଛନ୍ତି, ଆମ ଚିଫ ମଧ୍ୟ ଜଣେଇ ଦେଇଛନ୍ତି। ତମେ ଯେତେବେଳେ ଇଣ୍ଟେଲିଜେନ୍ସ ଖବର ପାଇବ ଯେ ଘରେ ଆତଙ୍କବାଦୀ ଚାରି ଜଣ ଲୁଚିକିରି ଅଛନ୍ତି, ଗ୍ରେନେଡ ମାରିବେ କି ଯାହା କରିବେ, ତମେ ତା ଆଗରୁ ତାର ସେମାନଙ୍କୁ ଉଡେଇ ଦେବାକୁ ପଡିବ, ଆରେଷ୍ଟ କରିବାକୁ ପଡିବ କି ଯାହାହେଲେ ଗୋଟେ ଆକ୍ସନ ନେବାକୁ ପଡିବ। Will you wait କି ସେ ଆସିକିରି ଆଗ ଆମ ଉପରେ ହମଲା କରିବେ ଆଉ ତାପରେ ଆମେ କରିବୁ? ସେଇଟା ତ ସେମାନେ ଚାହାନ୍ତି।
ତ ଇଏ ଅସ୍ତ୍ର ବିରତିରେ କୌଣସି ମାନେ ନାହିଁ। ଯେତେବେଳେ ପ୍ରତିପକ୍ଷ ବା ଶତ୍ରୁପକ୍ଷ ଲଗାତାର ଭାବରେ ଗୁଳିଗୋଳା ବର୍ଷଣ କରୁଛି, ସେତେବେଳେ ରମଜାନ ମାସ ନାଁରେ ଅସ୍ତ୍ର ବିରତିର କୌଣସି ମାନେ ନାହିଁ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଜେନେରାଲ ଧଳସାମନ୍ତ ଆପଣଙ୍କର।